ନାଟକରେ ସଚେତନତାର ବାର୍ତ୍ତା, ମନୋରଞ୍ଜନ ଜରିଆରେ ସତର୍କତା, ତାହା ପୁଣି ମଲ୍ ଭିତରେ। ଏଡ୍ସକୁ ନେଇ ଏବେ ବି ଆମ ସମାଜରେ ରହିଛି ଅନ୍ଧବିଶ୍ୱାସ। ଆଉ ଏ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସ୍କୁଲ ଓ କଲେଜର କୁନି କୁନି କଳାକାରମାନେ ଏଭଳି ଏକ ପ୍ରୟାସ କରିଛନ୍ତି। ଭୁବନେଶ୍ୱର ବିଏମ୍ସି କେଶରୀ ମଲ୍ରେ ଓଏସ୍ଏସ୍ଏସ୍ ପକ୍ଷରୁ କରାଯାଇଛି ଏଭଳି ଏକ ଉଦ୍ୟମ।
ଇଏ ତ ଆମେ ଆମ ସମାଜରେ କେମିତି HIV ସଂକ୍ରମିତ ଲୋକ ଯେମିତି ଏଠି ନ ରୁହନ୍ତୁ, ସେଇ ବିଷୟରେ ଆମର ଏଇ ବାର୍ତ୍ତା। ଇଏ ତ ସବୁ ଆମ ସାର୍ଙ୍କର ପ୍ରୟାସ, ତ ସାର୍ ଆମକୁ ଏତେ ବାଟ ଆଣିଛନ୍ତି।
ଏଇ ଯେଉଁ ଦୁଇଟି ନାଟକ ବର୍ତ୍ତମାନ ପିଲାମାନେ କରିସାରିଲେଣି, ତା ଭିତରେ ସମସ୍ତ ବାର୍ତ୍ତା ଅଛି। ତେଣୁ ଆମେ ଚାହୁଁଛୁ ଯେ ସାଧାରଣ ଲୋକମାନେ ଯେଉଁମାନେ ଜାଣିପାରୁନାହାନ୍ତି, ବର୍ତ୍ତମାନ ଏବେ ବି ଭାବୁଛନ୍ତି ଯେ HIV ମାନେ ବହୁତ ଗୋଟେ ବଡ଼ ଜିନିଷ ଏବଂ HIV AIDS ହେଇଗଲେ ଲୁଚେଇବା, କହିବାନି, ଦେଖିବାନି, ମାନେ କଥାବାର୍ତ୍ତା ହେବାନି ତା ବିଷୟରେ। ଆମେ ବେଶୀ ତା ବିଷୟରେ କଥାବାର୍ତ୍ତା ବି ହେଉନାହାନ୍ତି, ଆଉ HIV ବିଷୟରେ ବେଶୀ କଥା ହେଉନାହାନ୍ତି। ଆମେ ଚାହୁଁଛୁ ଆପଣ କଥା ହୁଅନ୍ତୁ, ଆମେ ଚାହୁଁଛୁ ଲୋକେ ଜାଣନ୍ତୁ, ଆମେ ଚାହୁଁଛୁ ଲୋକ ସଚେତନ ହୁଅନ୍ତୁ।
ଅନୁଗୋଳ, ଖୋର୍ଦ୍ଧା ଓ ବ୍ରହ୍ମପୁର ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏ ନାଟକ କରାଯାଇଥିଲା। ଯେଉଁ କଥାକୁ ବୟସ୍କ ଲୋକମାନେ କହିବାକୁ ଲାଜ କରନ୍ତି, ସେହିସବୁ କଥାକୁ ସଚେତନତା ପାଇଁ ଅତି ସରଳ ଓ ସୁନ୍ଦର ଭାବେ ନାଟକ ମାଧ୍ୟମରେ ବୁଝାଇ ଦେଇଛନ୍ତି ସ୍କୁଲ ଓ କଲେଜରେ ପଢୁଥିବା ପିଲାମାନେ।
ବହୁତ ଇନ୍ସପାୟାରିଂ ଲାଗୁଛି। ଏହାଦ୍ୱାରା ଆମର ଯେଉଁ ସମାଜରେ ବହୁତ ଏଡ୍ସ ବିଷୟରେ ସଚେତନ ନ ହେଇକି ବହୁତ ଭୁଲ କାମ କରୁଛନ୍ତି, ସେଇଟା ବିଷୟରେ ବି ସଚେତନ କରୁଛନ୍ତି। ତ ଏମିତି ଜାଗାରେ କରୁଛନ୍ତି ଯେଉଁଟା ଯାହା ପାଇଁ ବୋଲି ଆମେ ସବୁ ବହୁତ ଲୋକ ସଚେତନ ହେଇପାରିବେ। ତ ଏଇଟା ବହୁତ ଭଲ କାର୍ଯ୍ୟକ୍ରମ।
ଆଜିକା ସମାଜ ପାଇଁ ନିହାତି ଏମିତି କିଛିଟା ଇନଫର୍ମେସନ୍, କାରଣ ଲୋକଙ୍କୁ ତ ଖାଲି ପୋଷ୍ଟର ମାଧ୍ୟମରେ ଏମିତି ଗଲେ ଲୋକ ସଚେତନ, ନାଟକଟା ନିଶ୍ଚିତ ଭାବେ ଲୋକଙ୍କ ମନକୁ ଟଚ୍ କରିବ। ଭାବୁଛି କିଛି ଲୋକ ତ ସୁଧୁରିବେ ନା।
ସେଇ ଗୋଟେ ମୋଟିଭ୍ ଯେ କେମିତି ନାଟକ ମାଧ୍ୟମରେ HIV related ବା ଏଡ୍ସ ରିଲେଟେଡ୍ ଆମେ ସଚେତନ କରିବା ଆମ ଯୁବ ସମାଜକୁ, ଯାହାଦ୍ୱାରା HIV ଆଉ ବଢ଼ିବ ନାହିଁ, ଯେତିକି ଅଛି ସେଇଠି ରହିବ। ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ଯେଉଁଟା ଆମର ଅଛି ଓସାକ୍ସ, ତାଙ୍କ ତରଫରୁ ଏହି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସେମାନଙ୍କ ପାଇଁ ପିଲାମାନେ ସୁଯୋଗ ପାଇଲେ ନାଟକ ମାଧ୍ୟମରେ ଯୁବ ସମାଜକୁ ସତର୍କ କରିବା ପାଇଁ।
ଶିକ୍ଷା ଓ ସଚେତନତା ଏମିତି ଦୁଇଟି ଅସ୍ତ୍ର, ଯାହାର ବିନିଯୋଗ କରି ଏଡ୍ସ ଭଳି ମହାମାରୀର ମୁକାବିଲା କରାଯାଇପାରିବ, ଯେଉଁ ବାର୍ତ୍ତା ନାଟକ ଜରିଆରେ ଦେଇଥିଲେ ଏହି କୁନି କୁନି କଳାକାର। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।